ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଲାଣି ସକାଳର ଟାଇମ୍ 8:30 ହେଇଛି ଆଉ ଖରା ମାନେ ବହୁତ ଜୋରେ ହେଉଛି। ସକାଳୁ ସକାଳୁ ପାଗ ବହୁତ ବଢ଼ିଆ ରଖିଥିଲା, ମେଘୁଆ ମେଘୁଆ କରିକି। ତ ଯେମିତି 8ଟା ହେଲା ନା, ପୁଣି ଖରା ଷ୍ଟାର୍ଟ ହେଇଗଲା। ମାନେ ଏ ବର୍ଷ ତ ଫେବୃଆରୀ ହିଁ ଖରା ଷ୍ଟାର୍ଟ ହେଇଗଲାଣି। ଜଣା ନାହିଁ ଆଗକୁ କ'ଣ ହେବ, କେମିତି ହେବ। ତ ଏବେ ବ୍ରେକଫାଷ୍ଟ କରିବୁ ଆମେ। ତ ଇଏ ଯାଇଛନ୍ତି ଭୁବନେଶ୍ୱର, ତ ଆମ ଦୁଇ ଜଣ ପାଇଁ ହିଁ କରିବୁ। ସେ ସକାଳୁ ଭାତ ଥିଲା ରାତିରେ, ସେ ସେଇଟା ଖାଇକି ପଳେଇଛନ୍ତି। ତ ଆଉ ମୁଁ କିଛି ବ୍ରେକଫାଷ୍ଟ ବନେଇନି। ପ୍ରିନ୍ସ ପାଇଁ ଛତୁଆ କରିନେବି ଆଉ ମୁଁ କେକ୍ ଅଛି, କେକ୍ ଖାଇନେବି। ଆଉ ରୋଷେଇ ତ ଜଲ୍ଦି ଷ୍ଟାର୍ଟ କରିଦେବି। ଆଉ ଆଜି ପ୍ରିନ୍ସର ସ୍କୁଲ ନାହିଁ। ତ ଏବେ ତ ଫାଇନାଲ୍ ଏକ୍ଜାମ୍ ଚାଲିଛି, ସମସ୍ତେ ଜାଣିଥିବେ, ପ୍ରାୟ ସବୁ ପିଲାଙ୍କ ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ଗ୍ୟାପ୍ ଗ୍ୟାପ୍ରେ ରହୁଛି। ତ କାଲି ବି ନଥିଲା, 14ରେ ଥିଲା, ତାପରେ ଆଉ ଥରେ 18ରେ ଅଛି। ତ ଆଜି ହେଉଛି 15, ତ ଆଜି 16। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। କେତେ ଦିନ ହେଲାଣି କରିନଥିଲି, କାହିଁକିନା ଏକ୍ଜାମ୍ ପାଇଁ ନା ମୁଁ ଟାଇମ୍ ଦେଉନଥିଲି ଭିଡ଼ିଓକୁ। ସେପଟେ ତା'ର ପଢ଼ାପଢ଼ିରେ ଏମିତିରେ ଟାଇମ୍ ପଳାଉଥିଲା। ତ ଆଉ ଦିନ ଯାକ ସେମିତି କିଛି କାମ ବି ରହୁନଥିଲା, ମୁଁ କ'ଣ ସେୟାର କରିବି? ବାହାରକୁ ଯିବାଟା ତ ପୁରା ଏବେ ବନ୍ଦ ହେଇଯାଇଛି ଏକ୍ଜାମ୍ ପାଇଁ। ତ ସେଥିପାଇଁ ଆଉ କିଛି ବ୍ଲଗ୍ ବି କରୁନଥିଲି, ଯାହା ଯେମିତି ଛୋଟ ଛୋଟ ରେସିପି ବଗେରା ଏମିତି ଦେଉଥିଲି। ତ ଚାଲନ୍ତୁ, ପ୍ରିନ୍ସ ଛତୁଆ ରେଡ଼ି କରିନେବା, ତାକୁ ଦେଇଦେବା। ତାପରେ ମୁଁ କେକ୍ ଅଛି, ଖାଇନେବି। ଆଉ ଦିନ ଯାକ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ଏଠି ପ୍ରିନ୍ସର ଛତୁଆ ତ ରେଡ଼ି ହେଇଗଲାଣି। ତ ଯେମିତି ମୁଁ କହିଥିଲି, ସବୁଦିନ ତ ସେ ଏମିତି ହିଁ ଖାଏ। ତା'ର ଛତୁଆ ପ୍ରୋସେସିଂ ହେଇଯାଇଥାଏ। ଖାଲି କ୍ଷୀର ବଦଳରେ ମୁଁ ଅମୁଲ ପକାଇଥାଏ। ତ ପାଣି ପକାଇକି ମୁଁ ତାକୁ ଭିଜେଇକି ରଖିନେଇଥିଲି। ସେ ଟିକେ ଯାଇଛି ଫ୍ରେଶ୍ ହେବା ପାଇଁ, ଆସିଲେ ଖାଇବ। ତ ତା ପାଇଁ ଏଠି ରଖିନେବା, ବାକି ସବୁ କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ ପୁଣି ମିଶୁଛି। ତ ଏବେ ଗାଧେଇ ପାଧେଇ ଆସିଗଲିଣି ଆଉ ଭାତ ଡାଲି ବି ବନେଇ ସାରିଲିଣି। ଏବେ ତରକାରୀ ପ୍ରିପାରେସନ୍ ଚାଲିଛି। ତ ତରକାରୀ ଆଜି ବନିବ ପୋଟଳ ଆଳୁ କଷା। ତ ଏଠି ପୋଟଳ ବି କାଟିକି ରଖିନେଇଛି। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଉ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପୋଟଳ ଆଳୁ କଷା ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତେଲ ବି ଏଠି ମୋର ଗରମ ହେଇଗଲାଣି। ତେଲ ଛାଣିବା ପାଇଁ ବସେଇଛି, ପୋଟଳ ଛାଣିବି। ତ ତେଲ ବି ଗରମ ହେଇଗଲାଣି। ତ ଏଟାକୁ ଛାଣି ନେବି ଫାଷ୍ଟରେ। ମୁଁ ଆଳୁ ଆଉ ସିଝେଇବିନି, ଆଳୁକୁ ବି ଛାଣିକି ହିଁ କରିବି। ତ ପୋଟଳ ଆଳୁକୁ ଛାଣି ନେବି, ତାପରେ ତରକାରୀ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଆଉ କେମିତି କ'ଣ କରୁଛି ଆପଣମାନେ ବି ଦେଖନ୍ତୁ। ଏଇଠି ମୋର ତେଲ ପୁରା ଗରମ ହେଇଯାଇଛି। ଅଳ୍ପ ଟିକେ ତେଲ ନେଇଛି, କାହିଁକିନା ତେଲ ନା ପୁରା ଖରାପ ହେଇଯାଉଛି ଛଣାଛଣି ବେଳକୁ। ତ ପାମ୍ପଡ଼ ଲାଷ୍ଟ ଟାଇମ୍ ଛାଣିଥିଲି, ତ ବହୁତ ଖରାପ ହେଇଯାଇଥିଲା। ତ ଏଠି ମୁଁ ପୋଟଳକୁ ଛାଣି ଦେଉଛି। ତ ପୋଟଳ ସବୁ ପକାଇ ନେଲି। ଆକୁ ଏବେ ଟିକେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମୁଁ ପୋଟଳର ଏଠି ଚୋପା ଛଡ଼େଇ ନେଇଛି। ଚୋପା ଥାଇକି ବି କରିଲେ ଚଳିବ, ବଟ୍ ଚୋପା ଥାଇକି ମୋତେ ତ ବିଲକୁଲ ବି ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ଏମିତି ଫ୍ରାଏ କରିନେବି। ତାପରେ ୟାକୁ ଫ୍ରାଏ କରିକି କାଢ଼ି ସାରିଲା ପରେ ଆଳୁକୁ ବି ଫ୍ରାଏ କରିବା। ତ ୟାକୁ ଟିକେ ଭାଜି ହେବା ପାଇଁ ଛାଡ଼ି ନେବା। ଏଠି ଆମର ପୋଟଳ ବି ସବୁ ଫ୍ରାଏ ହେଇଗଲାଣି। ଦେଖ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ମୁଁ ତେଲରୁ ବାହାର କରିନେବି ଆଉ ଆଳୁକୁ ଫ୍ରାଏ କରିନେବି। ତାକୁ ମୁଁ ତେଲରୁ ଫାଷ୍ଟ ବାହାର କରି ନେଉଛି ସବୁ ଗୁଡ଼ାକୁ। ଏଠି ଆଳୁ ସବୁ ପକାଇ ନେଲି। ଆଳୁ ବି ଟିକେ ଯେମିତି ଆମେ କଟି ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିଥିଲେ, ଆଳୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ ଆମେ ଫ୍ରାଏ ବଦଳରେ ସିଝା ଆଳୁ ବି ୟୁଜ୍ କରିପାରିବା। ତ ମୁଁ ଏଠି ସବୁଯାକ ଫ୍ରାଏ କରି ନେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା।
ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଚିନି ପକାଇବା ପରେ ଆକୁ ଆମେ ଟିକେ ସମୟ ପାଇଁ ଛାଡ଼ି ନେବା, ଟିକେ କଲର୍ ଚେଞ୍ଜେସ୍ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଚିନିର ଆମର କଲର୍ ତ ଚେଞ୍ଜ ହେଇ ଆସିଲାଣି। ତ ଚିନି କଲର୍ ଚେଞ୍ଜ ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ ତେଜପତ୍ରକୁ ପକାଇ ନେବା। ଅଳ୍ପ କିଛି ଡାଲଚିନି ଆଉ କିଛି ଅନାସୀ ଫୁଲକୁ ମୁଁ ଏଠି ନେଇଛି, ସେସବୁକୁ ବି ଏଠି ଆଡ଼୍ କରିନେବା। ୟାକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ଏସବୁ ଫ୍ରାଏ ହେଇଗଲା ପରେ ଆମେ ଦୁଇଟି କଞ୍ଚା ଲଙ୍କାକୁ ଏଠି କାଟିକି ପକାଇ ନେବା। ଲଙ୍କାକୁ ବି ଆମେ ହାଲକା ଟିକେ ଫ୍ରାଏ କରିନେବା। ଦେନ୍ ମୁଁ ଏଠି 5ରୁ 6ଟା କାଜୁ ନେଇଛି। କାଜୁକୁ ବି ଆମେ ଟିକେ ରେଡ଼ିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ଏସବୁ ତ ଫ୍ରାଏ ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଦୁଇଟି ପିଆଜକୁ ପକାଇ ନେଉଛୁ ଆଉ ପିଆଜକୁ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଲା ପରେ, ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ପର୍ଯ୍ୟନ୍ତ ତା'ର କଞ୍ଚା ଅଂଶ ଯାଇନି, ତେଲରୁ ଅଲଗା ଟିକେ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମସଲା ତ ଫ୍ରାଏ ହେଇଗଲାଣି। ଏଠି ମୁଁ ଶୁଖା ମସଲା ସବୁ ଆଡ଼୍ କରିନେଉଛି। 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ତ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେଲ ଆଉ ମସଲା ସହିତ ଏସବୁକୁ ମିଶାଇକି 5 ମିନିଟ୍ ପାଇଁ ୟାକୁ ଆମେ କଷିବା ପାଇଁ ଛାଡ଼ି ନେବା। ତ ଦେଖିବେ, ମସଲା ଯେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ ନ ହେଇଛି, ସେଇ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। 2-3 ମିନିଟ୍ ପାଖାପାଖି ମୁଁ ଫ୍ରାଏ କରିଥିଲି। ତାପରେ ମୁଁ ଏଠି ଯେଉଁ ଆମର ଶୁଖା ମସଲା ହୁଏ ନା ମଟନ୍ ପକାଇବା ପରେ, ସେଇ ମସଲାକୁ ମୁଁ ଏଠି ଆଡ଼୍ କରିଛି। ଏଇଟା ଆପଣ ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଏଠି ଲବଙ୍ଗ, ଗୋଲମରିଚ, ଡାଲଚିନି, ଅନାସୀ ଫୁଲକୁ କୁଟିକି ପକେଇଛି ପାଉଡ଼ର କରିକି, ଆଉ ଅଳେଇଚ ବି ନେଇଥିଲି। ତ ଆପଣ ଏସବୁ ଚାହିଁଲେ ସ୍କିପ୍ ବି କରିପାରିବେ। ଏସବୁ ପକାଇ ସାରିଲା ପରେ ତାକୁ ସେତେବେଳେ ପର୍ଯ୍ୟନ୍ତ କଷିବେ, ଯେତେବେଳେ ପର୍ଯ୍ୟନ୍ତ ମସଲାଟା ତେଲରୁ ଅଲଗା ନ ହେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ସେ ଟାଇମ୍ ଟେକିଂ ନେଇଥାଏ। ତ ଏଠି ଦେଖନ୍ତୁ, ମୋର ତେଲ ଆଉ ମସଲାର ଦେଖିପାରୁଥିବେ ପୁରା ଅଲଗା ହେଇଯାଇଛି। ମସଲା ମଝିରେ ଅଛି ଆଉ ତେଲଟା ସାଇଡ଼୍ରେ ଦେଖାଯାଉଛି, ମାନେ ମୋର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମଧ୍ୟ, ପୁରା ସାଇଡ଼୍ କଲା ପରେ ବି ତେଲ ଆଉ ମସଲା ପୁରା ଅଲଗା ହେଇଯାଉଛି, ମାନେ ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ପକାଇ ନେବା। ଟମାଟୋକୁ ଏଠି ଆମେ ଗୋଟା କାଟିକି ବି ପକାଇ ପାରିବା, ତା ସହିତ ଆମେ ପ୍ୟୁରି ବି ନେଇପାରିବା। ତ ଟମାଟୋକୁ ପକାଇ ସାରିବା ପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ନେଇଛି। ମୁଁ ସବୁ ଭିଡ଼ିଓରେ ଯେମିତି କହେ, ଲୁଣ ପକାଇଲେ ନା ଟମାଟୋ ଶୀଘ୍ର ମେଲ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଏଠି ପିଞ୍ଚ ଅଫ୍ ଲୁଣ ନେଇନେଲି ଟମାଟୋକୁ ମେଲ୍ଟ କରିବା ପାଇଁ। ତ ସବୁ ମିଶି ସାରିଲା ପରେ ଲୁଣ ପକାଇକି ଆକୁ ମୁଁ 3ରୁ 4 ମିନିଟ୍ ପାଇଁ ଛାଡ଼ି ନେଉଛି ଟମାଟୋକୁ ମେଲ୍ଟ ହେବା ପାଇଁ। ଏଇଠି ଦେଖନ୍ତୁ, ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି ଆଉ ମସଲା ସହିତ ପୁରା ମିଶିକି ପ୍ୟୁରି ଟାଇପ୍ର ହେଇଗଲାଣି। ତ ଆକୁ ଏବେ ଆମେ ଆଉ ଟିକେ ଭଲ ଭାବରେ ମିଶାଇ ନେବା ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେନ୍ ଏଠି ମୁଁ ଯେଉଁ ଆଳୁ ଆଉ ପୋଟଳକୁ ଛାଣିକି ରଖିଥିଲି, ସେଇ ଆଳୁ ଆଉ ପୋଟଳକୁ ଏଠି ମସଲା ସହିତ ମିଶାଇ ନେବି। ଏସବୁକୁ ପକାଇକି ମସଲା ସହିତ ତାକୁ 2 ମିନିଟ୍ ଫ୍ରାଏ କରିନେବି। ଦେନ୍ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିନେବା ଆଉ ତାକୁ ଟିକେ ଫ୍ରାଏ କରିବା ପାଇଁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ହିଁ ଲାଗିବ, ବେଶୀ ନୁହଁ। ଯାହା ସହିତ ମସଲାଟା ଅଲରେଡ଼ି ପୋଟଳ ଆଳୁ ତ ସିଝି ଯାଇଛି ଛଣା ହେବା ଦ୍ୱାରା, ତ ଫିର୍ ବି ଆମେ ତାକୁ ମସଲା ସହିତ ଭାଜିବା ପାଇଁ 2 ମିନିଟ୍ ଛାଡ଼ିବା, ଯାହାଫଳରେ କି ମସଲାଟା ବି ସେ ଭିତରେ ପଶିବ ଆଉ ସିଏ ବି ଆମର ଟିକେ ସ୍ମୁଥ୍ ହେଇଯିବ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଦେଲି, କାହିଁକିନା ଆଗରୁ ବି ଲୁଣ ପକାଇଛି। ତ ଏଠି ଅଳ୍ପ ଟିକେ ଲୁଣ ଦେଲି। ଲୁଣ ପକାଇ ସାରିବା ପରେ ଆକୁ ଆମେ 2-3 ମିନିଟ୍ ଫ୍ରାଏ କରିନେବା। 2-3 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ତ ପାଣି କ'ଣ ଦେଲେ କ'ଣ ହୁଏ ନା, ସେ ଟିକେ ଜୁସିଲା ଟାଇପ୍ର ଆସିବ ଆଉ ମସଲାଟା ବି ଟିକେ ଆଉ ଟିକେ ସିଝିଯିବ। ତ ଏଠି ମୁଁ ଦେଖିପାରୁଥିବେ, ଅଧ କପ୍ ବି ନୁହଁ, ଅଧ କପ୍ରୁ ବି ବହୁତ କମ୍ ମାତ୍ରାରେ ଏଠି ମୁଁ ପାଣି ନେଇଛି। ପାଣି ପକାଇକି ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଚାଲନ୍ତୁ, ତାକୁ କଭର୍ କରିନେବା। 5 ମିନିଟ୍ ପରେ ଦେଖିବା କେମିତି କ'ଣ ଦେଖାଯାଉଛି। ଏଠି ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଭାବରେ ଭାଜି ବି ହେଇଗଲାଣି। ତାକୁ ଆଉ ଟିକେ ଭାଜି ନେବା। ଆଉ ଏଠି ନା ମୁଁ ଏବେ ଚିକେନ୍ ମସଲା ଅଧ ଚାମଚ ପାଖାପାଖି ପକାଇ ନେଲି। ଚିକେନ୍ ମସଲା ପକାଇ ସାରିଲା ପରେ ଆକୁ ପୁଣି ଥରେ ମୁଁ 1 ମିନିଟ୍ ପାଇଁ ଫ୍ରାଏ କରିନେବି, ମସଲାଟା ଟିକେ ଫ୍ରାଏ ହେବା ପାଇଁ। ଆଉ ମୁଁ ଯେହେତୁ ଟିକେ ଜୁସିଲା ଟାଇପ୍ର ରଖୁଛି, କାହିଁକିନା ଏଇଟା ବି ଟିକେ ସମୟ ରହିଲା ପରେ ଶୁଖିଯିବ। ଯଦି ପୁରା ଡ୍ରାଏ କରିନେବା ନା, ସେ ତାକୁ ଭାତ ସହିତ ଖାଇ ହେବନି। ରୁଟି ସହିତ ସିନା ଖାଇପାରିବା, କିନ୍ତୁ ଭାତ ସହିତ ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଜୁସିଲା ରଖିଛି, ଯେମିତିକି ଖାଇଲା ବେଳକୁ ସିଏ ଜୁସ୍ ତ କିଛି ରହିବନି, ବଟ୍ ଟିକେ ଗିଲା ଗିଲା ରହିବ, ମାନେ ଓଦାଳିଆ ରହିଲେ ଟିକେ ଖାଇବା ପାଇଁ ଭଲ ଲାଗିବ ଭାତ ସହିତ। ତ ମସଲା ପକାଇକି ଦେଖନ୍ତୁ, ମୋର 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, କସ୍ତୁରୀ ମେଥି ବି ପକାଇ ପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା, କାହିଁକିନା ଧନିଆ ପତ୍ର ପକାଇକି ଭାଜିଲେ ନା ତା'ର ଫ୍ଲେଭରଟା ପଳାଏ। ତ ଗରମରେ ହିଁ ଧନିଆ ପତ୍ର ପକାଇକି ତାକୁ ମିଶାଇ ଦେଲେ ସେଇ ଗରମରେ ହିଁ ତା'ର ଫ୍ଲେଭରଟା ତରକାରୀ ବା ଯେଉଁଥିରେ ଆମେ ପକାଇଥିବା ସେଥିରେ ଆସିଯାଏ। ତ ମୁଁ ଗ୍ୟାସ୍କୁ ଏଠି ଅଫ୍ କରିସାରିଛି, ଧନିଆ ପତ୍ରକୁ ବି ଆଡ଼୍ କରିନେଲି। ଏବେ ଆମେ ମସଲା ମାନେ ପୋଟଳ କଷା ସହିତ ଧନିଆ ପତ୍ରକୁ ମିକ୍ସ କରିନେବା। ମିକ୍ସ କରିକି ଆକୁ ଭଲ ଭାବରେ ଟିକେ ଛାଡ଼ି ନେବା ଘୋଡ଼େଇକି 2 ମିନିଟ୍ ପାଇଁ, ଯାହାଫଳରେ କି ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ କଷା। ତ କେମିତି କ'ଣ ଲାଗୁଛି, ଚାଲନ୍ତୁ ପ୍ଲେଟିଂ କରିବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି ଆଜିର ପୋଟଳ କଷାର। ଦେଖନ୍ତୁ, ପ୍ଲେଟିଂ ବି ମୁଁ କରିବା ଷ୍ଟାର୍ଟ କରିନେଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ରେଡ଼ି ହେଇଗଲା ଆମର ସିମ୍ପଲ୍ ଟେଷ୍ଟି ଭେଜ୍ର ଗୋଟେ ପୋଟଳ କଷା। ଯେଉଁମାନଙ୍କୁ ପୋଟଳ ଭଲ ଲାଗେନି ଖାଇବା ପାଇଁ ନା, ଏମିତି କରିକି ଖାଆନ୍ତୁ, ବହୁତ ୟମି ଲାଗେ। ମୋତେ ତ ଖାସ୍ କରି ଭଲ ଲାଗେନି, ତ ମୁଁ ଏଇପରି ହିଁ ସବୁବେଳେ କରିବି ଖାଇବି ଏଥର ଭାବି ନେଇଛି। ତ ରେଡ଼ି ହେଇଗଲା ଆମର ପୋଟଳ କଷା।
ପୋଟଳ କଷା ତ ରେଡ଼ି ହେଇଗଲା, ଆଉ ବାକି ସବୁ କାମ ସରିଲାଣି, ଖାଲି ଡାଲିରେ ଟିକେ ତଡ଼କା ଲଗାଇବା ବାକି ଥିଲା। ତ ତଡ଼କା ଲଗାଇ ସାରିଲା ପରେ ଲଞ୍ଚ ଖାଇବା ଷ୍ଟାର୍ଟ କରିବା। ତ ଫଟାଫଟ ମୁଁ ତଡ଼କା ଲଗାଇ ନେଉଛି।
ତ ଖାଇବା ଆମର ରେଡ଼ି ହେଇଗଲା। ଆଉ ଆଜିର ଲଞ୍ଚରେ କ'ଣ କ'ଣ ହେଇଛି ତ ଆପଣମାନେ ତ ଦେଖିଥିଲେ, ଆଜି ମୁଁ ପୋଟଳ ଆଳୁ କଷା ବନେଇଥିଲି। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ହେଇଛି। ଏଇଠି ରହିଲା ପ୍ରିନ୍ସ। ତ ମୁଁ ଦେଖାଉଛି କ'ଣ କ'ଣ ହେଇଛି। ତ ଏଇଟା ଆମ ଦୁଇ ଜଣଙ୍କର ଖାଇବା। ତ ମୁଁ ଦେଖେଇ ନେଉଛି ଆଜି କ'ଣ କ'ଣ ଆମର ଲଞ୍ଚରେ ଆଇଟମ୍। ଏଠି ଭାତ, ଭାତ ଉପରେ ହିଁ ଡାଲି ପକାଇ ନେଇଛି। ତ ତା ସହିତ ଏଇଠି ଆମ୍ବରେ ଚଟଣି, ଗାଁରୁ ଆସିଥିଲା ଆମ୍ବ ଚଟଣି। ଆଉ ଆମ୍ବ ଚଟଣି ରେସିପିଟା ତ ମୁଁ ଆଗରୁ ସେୟାର କରିଦେଇଛି। ଆଉ ଏଇଠି ଦହି, ଖରାଦିନେ ତ ଦହି ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସହିତ ଏଇଠି ରହିଲା ଆମର ପୋଟଳ ଆଳୁ କଷା, ଆଉ ଏଇଠି ରହିଲା ମୋର ଭାତ। ବାସ୍, ସେତିକି ଖାଇବା ଆଜିର। ତ ଚାଲନ୍ତୁ ଫଟାଫଟ ଖାଇନେବା, ଖାଇସାରିକି ମୁଁ ଆପଣମାନଙ୍କ ସହିତ ମିଶୁଛି ପୁଣି। ତ ଖାଇବା ତ ଦେଖିଦେଲେ କ'ଣ କ'ଣ ବନେଇଛି। ତ ଚାଲନ୍ତୁ ଫଟାଫଟ ଖାଇ ନେଉଛି, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ମିଶୁଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା, ଆଉ ମୁଁ ଏବେ ଜଳଖିଆ ବନଉଥିଲି ଖାଇବା ପାଇଁ। ଆଜି ବନଉଛି, ମାନେ ବହୁତ ଦିନ ହେଲା ଖିଆ ହେଇନଥିଲା ଚାଉମିନ, ତ ଆଜି ବନୁଛି ଚାଉମିନ। ତ ଏଠି ମୁଁ ଚାଉମିନ ସିଝେଇବା ପାଇଁ ବସେଇ ନେଇଛି। ତା ସହିତ ଏଠି ସବୁ ଭେଜିଟେବୁଲ୍ ବଗେରା କାଟିକି ରଖିନେଇଛି। ତ ମୁଁ ମିକ୍ସ ଭେଜିଟେବୁଲ୍ରେ ହିଁ କରେ ସବୁବେଳେ ଚାଉମିନକୁ। ତ ସବୁଗୁଡ଼ା ରେଡ଼ି ହେଇଗଲାଣି, ବାକି ଚାଉମିନ ସିଝିଗଲା ପରେ ବନେଇବା। ତ ବାକି ଆପଣମାନେ କେମିତି କ'ଣ କରନ୍ତି? କିଛି ଜଣ ନା ଭେଜିଟେବୁଲ୍ ପକାନ୍ତିନି, ଖାଲି ସେମିତି ବି କରିଦିଅନ୍ତି। ମୋତେ କିନ୍ତୁ ସେମିତିରେ ଭଲ ଲାଗେନି। ଏମିତି ଯଦି ଜଙ୍କ ଫ୍ରୁଟ୍ ଖାଉଛେ ତ ଟିକେ ହେଲ୍ଦି କରି ଖାଇବାଟା ଭଲ। ଆଉ ପାଗ ଦେଖିପାରୁଥିବେ, ସକାଳେ ଯେମିତି ଥିଲା ପାଗ ଆଉ ଏବର ପାଗ ପୁରା ମସ୍ତ ଅଛି। ତ ଦେଖେଇବି, ପ୍ରିନ୍ସ ବି ଉଠିଗଲାଣି। ଦୁଇ ଜଣ ଯାକ ଶୋଇ ପଡ଼ିଥିଲୁ, ଖାଇକି ଉଠିଲୁ 4ଟାରେ, ଏବେ ହେଇଗଲାଣି 4ଟା 45। ପ୍ରିନ୍ସ ଏଠି ଆମର ବସିକି ଲାପଟପ୍ ଦେଖା ଚଲେଇଛି, ତା ସହିତ ଡବା ସବୁ ଧରିକି ବସିଛି। ମାନେ ତାର ଉଠିଲା ମାନେ ତାକୁ କ'ଣ ବି ଖାଇବା ଦରକାର। ତ ମିଠା ଆଣିଥିଲେ ଗାଁରୁ, ତ ସେଇଟା ଧରିକି ବସିଛି, ଖାଉଛି। ତା ସହିତ ମିକ୍ସଚର୍, ବିସ୍କୁଟ୍ ସବୁ ଗୁଡ଼ା ଡବା ଧରିକି ବସିଯାଇଛି। ଆଉ ଏଠି ଆପଣମାନେ ମୋର ଡ୍ରଇଂ ବାଲା ପୋଷ୍ଟ ଯାକ ଦେଖିଛନ୍ତି କି ନାହିଁ, ଆଉ କେମିତି କ'ଣ ଲାଗୁଛି କହିବେ। ତ ଏଇଠି ଆମର ଡ୍ରଇଂର ସେଟଅପ୍ କରାହେଇଛି। ତ ଏଠି ଡ୍ରଇଂ ହେଉଛି। ତ ଆଜି ଏଇଟା ପୋଷ୍ଟ ହେବ, ବିଗିନର୍ସ ମାନଙ୍କ ରୋଜ୍ କେମିତି ବନେଇବେ ତାର ହିଁ ଏଇଠି ମୁଁ ବନେଇଛି। ତ ଏଇଟା ପୋଷ୍ଟ କରିବି ଆଜି। ତ ଏମିତି ପ୍ରିନ୍ସ କିଛିଟା କରେ, ମୁଁ କିଛିଟା କରେ, ଆଉ ମାନେ ଯାହା ବି ଆମେ ଶିଖୁ ସେଇଟା କରୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଡ୍ରଇଂ ଗୁଡ଼ାକ କ'ଣ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ବହୁତ ସାରା ମୁଁ ଛାଡ଼େ ନା, ମୋର ଆଉ ଗୋଟେ ଚ୍ୟାନେଲରେ ଛାଡ଼େ, ସେଇଟା ମୁଁ ବହୁତ ଜଲ୍ଦି ଏଇ ଚ୍ୟାନେଲରେ ପବ୍ଲିକ୍ କରିବି, ସେ ଚ୍ୟାନେଲର ନାଁଟା। ଆଉ ଯାହା ଯେମିତି ଏଥିରେ ଛାଡ଼ୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ କହିବେ। ଆଉ ପାଗ ଯେମିତି କହିବି, ତ ଆପଣମାନେ ଦେଖନ୍ତୁ କେମିତି ଅଛି ପାଗ। ତ ସକାଳେ ବହୁତ ଜୋରେ ଖରା ହେଉଥିଲା, ଆଉ ଏବେ 5ଟା ହେଲାଣି, ବଟ୍ 3ଟାରୁ ହିଁ ଏମିତି ପାଗ ଅଛି। ତ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ କରି ରଖିଛି। ତ ପାଗ ମାନେ ବର୍ଷା ତ ହେବ ଡିକ୍ଲେୟାର କରିଥିଲା, 14, 15 ଏମିତିରେ ବର୍ଷା ଅଛି। ତ ମେ ବି ବର୍ଷା ହେବ, ତ ସେଥିପାଇଁ ଏମିତି ରହିଛି ପାଗଟା। ଆଉ ପାଗଟା ବି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବି ଲାଗୁଛି। ତ ଚାଲନ୍ତୁ, ଚାଉମିନ ଆମର ହେଇଯିବଣି। ପାଗ ତ ଦେଖିଲେ କେମିତି କ'ଣ ଅଛି। ମାନେ ଏଇ ବର୍ଷର ଫାଷ୍ଟ ବର୍ଷା କେବେ ହେବ ଜାଣିନି, ବଟ୍ ହେବ ମାତ୍ର କହିଛି। ନ୍ୟୁଜ୍ରେ ବି ଦେଖାଉଥିଲା 14, 15 ଏମିତି ବର୍ଷା ଅଛି। ଆଜି ତ 15, 16 ହେଇଗଲାଣି ଆଜି। ତ ବର୍ଷା କେବେ ଗୋଟେ ହେଇପାରେ। ତ ଆପଣମାନଙ୍କର ସେପଟେ ପାଗ କେମିତି ଅଛି ମୋତେ ନିହାତି ଭାବରେ ସେୟାର କରିବେ। ଆଉ ଚାଉମିନ ବି ଆମର ସିଝିଗଲାଣି। ତ ଚାଲନ୍ତୁ ଚାଉମିନକୁ ଗାଳି ନେବା ଆଉ ଭଜା ବି କରିବା। ତ ଏଇଟା ମୁଁ ଗାଳି ନେଉଛି, ଗାଳି ସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଏଠି ଚାଉମିନ ସିଝେଇକି ତ କାଢ଼ିଦେଲିଣି, ଆଉ ଏଠି କଡ଼େଇରେ ପିଆଜ ବି ଭାଜିବା ପାଇଁ ପକାଇ ନେଇଛି। ତ ପିଆଜ ଭାଜିବା ପରେ ବାକି ସବୁ ପରିବା ପକାଇବା। ତ ଏଠି ମୁଁ ଚାଉମିନକୁ ସିଝେଇକି କାଢ଼ିଲା ପରେ ତାକୁ ପୁଣି ଥଣ୍ଡା ପାଣିରେ ଧୋଇ ଦେଇଥିଲି। ତାପରେ ଏଥିରେ ମୁଁ ତେଲ ଟିକେ ପକାଇକି ତାକୁ ଗୋଳେଇକି ରଖି ନେଉଛି, ଯେମିତିକି ଥଣ୍ଡା ହେଲେ ଆମର ଗୁଳା ହେଇଯାଏ ନା ଚାଉମିନଟା। ତ ତେଲ ପକାଇକି ଯଦି ଆମେ ଟିକେ ସମୟ ତାକୁ ରଖିନେବା, ଯେତେବେଳେ ପର୍ଯ୍ୟନ୍ତ ଆମର ପକାଇବା ଟାଇମ୍ ନ ଆସିଛି ଚାଉମିନର, ତ ଚାଉମିନ ଆଉ ଲାଗିବନି, ଗୋଟି ଗୋଟି ହୋଇକି ଥିବ। ତ ମୁଁ ଆକୁ ତେଲ ପକାଇ ନେଇଛି। ତେଲ ପକାଇ ୟାକୁ ଟିକେ ମିକ୍ସ କରିନେବି। ତାପରେ ଆମେ ଭଜା ପ୍ରସ୍ତୁତ କରିବା। ଭଜା ହେଇସାରିଲା ପରେ ଚାଉମିନକୁ ସେଥିରେ ଆଡ଼୍ କରିବା। ଚାଉମିନର ରେସିପି ତ ମୁଁ ବହୁତ ଆଗରୁ ସେୟାର କରିଛି, ମୁଁ କେମିତି କରେ।
ତ ପୁରା ରେସିପି ତ ସେୟାର କରିଛି, ଆଉ ଥରେ କେବେ ସେୟାର କରିବି ଯଦି ଆପଣମାନେ କମେଣ୍ଟ କରନ୍ତି। ତ ମୁଁ କେମିତି କରେ ସେଇଟା ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଚାଉମିନ କରି ନେଉଛି, ବହୁତ ଜୋରେ ଭୋକ ଲାଗିଲାଣି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ମୋର ଚାଉମିନ ବି ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେମିତି ହେଇଛି, ପୁରା ୟମି ୟମି, ଆଉ ମାନେ କଣ୍ଟ୍ରୋଲ ହେଉନି। ଚାଲନ୍ତୁ ଖାଇନେବା। ପ୍ରିନ୍ସ ଆଉ ମୋର ଦୁଇ ଜଣ ଯାକର ଚାଉମିନ ବହୁତ ଫେଭରେଟ୍, ମାନେ ଯେତିକି ଜଙ୍କ ଫ୍ରୁଟ୍ ଆମ ଦୁଇଟାର ବହୁତ ଫେଭରେଟ୍। ଚାଉମିନ, ପାସ୍ତା, ନୁଡ଼ୁଲ୍ସ ଏସବୁ ଆମକୁ ବେଶୀ ଭଲ ଲାଗେ ଖାଇବା ପାଇଁ। ତ ଚାଉମିନ ବହୁତ ଦିନ ହେଲା ହେଇନଥିଲା, ନୁଡ଼ୁଲ୍ସ ତ ବହୁତ ସମୟ ହେଲାଣି ହେଉଛି କଣ୍ଟିନ୍ୟୁ, ସୁପ୍ ନହେଲେ କ'ଣ ବି କରି ଖାଇ ଦେଉଥିଲୁ, ବଟ୍ ଚାଉମିନ କରିନଥିଲି। ତ ଆଜି ଫାଇନାଲି ଚାଉମିନ ନେଇକି ଆସିଥିଲି, ତ କରିନେଇଛି। ତ ଏଠି ଚାଉମିନ ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି। ଚାଉମିନ ହେଇଗଲା ରେଡ଼ି। ତ ଏଠି ରହିଲା ମୋର ଚାଉମିନ। ତ ଦେଖିପାରୁଥିବେ ଚାଉମିନ କେତେ ୟମି ହେଇଛି। ଆଉ ଏଠି ରହିଲା ମୋର ପ୍ରିନ୍ସ, ସେ ଲାପଟପ୍ ସହିତ, ଆଉ ମାନେ ତାକୁ ଘଣ୍ଟାଟି ଟାଇମ୍ ମିଳିଛି 5ଟା ଯାଏଁ, 5:30 ଯାଏଁ ଦେଖିବା ପାଇଁ। ତ ସିଏ ଲାପଟପ୍ ପାଖରେ ବସିକି ହିଁ ଖାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ଟେଷ୍ଟଟା କେମିତି ଲାଗୁଛି, ଖାଇକି କହିବି ଆପଣଙ୍କୁ। ବହୁତ ୟମି। ଫଟାଫଟ ମୁଁ ଫିନିଶ୍ କରିଦେଉଛି। ତ ମୁଁ କରେ, ବଟ୍ ମୋଠୁ ମମିଙ୍କ ହାତର ଚାଉମିନ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେ ବହୁତ ବଢ଼ିଆ ଭାବରେ କରନ୍ତି। ସେମ୍ ପ୍ରୋସେସ୍ରେ ମୁଁ ବି କରେ, ବଟ୍ ଟେଷ୍ଟ ମୋତେ ତାଙ୍କର ହିଁ ଭଲ ଲାଗେ। ଚାଉମିନ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଚାଉମିନକୁ କେମିତି କ'ଣ କରନ୍ତି? ଏମିତି କରନ୍ତି ନା ଅଲଗା କିଛି କରନ୍ତି? ମୋତେ ଏମିତି ଭଲ ଲାଗେ, ଟିକେ ତେଲ ଟିକେ ଅଧିକା ନେଲେ ନା ଚାଉମିନଟା ବହୁତ ବଢ଼ିଆ ଲାଗେ। ତ ଚାଉମିନ, ୟମି ୟମି ଚାଉମିନ, ଚାଲନ୍ତୁ ଫଟାଫଟ ସରେଇବା। ପ୍ରିନ୍ସ, ଚାଉମିନ କେମିତି ହେଇଛି? ପ୍ରିନ୍ସକୁ ମୋ ହାତ ଚାଉମିନ ବହୁତ ଭଲ ଲାଗେ। ଚାଉମିନ ଆମ ଦୁଇ ଜଣ ଯାକର ବହୁତ ଫେଭରେଟ୍। ପ୍ରିନ୍ସ, ତୋର ଫେଭରେଟ୍ ନା ନାହିଁ? ତ ଚାଲନ୍ତୁ, ଆମେ ଚାଉମିନ ଫିନିଶ୍ କରୁଛୁ। ଫିନିଶ୍ କରିସାରିଲା ପରେ ଆପଣଙ୍କ ସହିତ ପୁଣି ମିଶିବି, ଆଉ ଯାହା ଯେମିତି ଅଛି ଦିନ, ଆଉ ବାକି ଯାହା ଟାଇମ୍ କେମିତି କ'ଣ କଟୁଛି ଦେଖିବା। ତ ଫାଇନାଲି ଏବେ ମୁଁ ଦେଖେଇଥିଲି ନା ଗୋଟେ 10 ମିନିଟ୍ ଆଗରୁ କେତେ ଲାଇଟିଂ ଥିଲା, ଆଉ ଏବେ ଦେଖନ୍ତୁ ପୁରା ଅନ୍ଧାର, ଆଉ ବିଜୁଳି ଘଡ଼ଘଡ଼ି ବି ଦେଖିପାରୁଥିବେ, ପବନ ବି ବହୁତ ଜୋର ହେଉଛି। ମାନେ ଏଇ ବର୍ଷର ପ୍ରଥମ ବହୁତ ଜୋରେ ବିଜୁଳି ବି ମାରୁଛି। ତ ମୁଁ ଡୋର୍ ବଗେରା ବନ୍ଦ କରିଦେଲି, କାହିଁକିନା ପବନ ଧୂସର ପୁରା ଘରକୁ ଭର୍ତ୍ତି ହେଇଯାଉଛି ଆସିକି। ତ ଏଇ ବର୍ଷର ପ୍ରଥମ ବର୍ଷା ଫାଇନାଲି ଆଜି ଆସିଗଲା। ତ ବହୁତ ବଢ଼ିଆ ଲାଗୁଛି। ମାନେ ଗରମ ଲାଗୁଥିଲା, ମାନେ ଏତେ ବି ଗରମ ଲାଗୁନଥିଲା, ବଟ୍ ଘର ଭିତରେ ପୁରା ମାନେ ଅନକମ୍ଫର୍ଟେବଲ୍ ଲାଗୁଥିଲା ଯେମିତି ରହୁଥିଲା। ବାହାରକୁ ଗଲେ ଭଲ ଲାଗୁଥିଲା ପବନରେ, ଆଉ ଘର ଭିତରେ ଆମେ ତ ଏମିତି କବାଟ ବନ୍ଦ କରିକି ପ୍ରାୟ ଟାଇମ୍ ରହୁ, ତ ସେତେ ବି ଭଲ ଲାଗୁନଥିଲା। ବଟ୍ ଆଜି ନା ପାଗଟା ମସ୍ତ ଲାଗୁଛି। ଆଉ ଏ ବର୍ଷର ଫାଇନାଲି ପ୍ରଥମ ବର୍ଷା ଓଡ଼ିଶାକୁ, ଓଡ଼ିଶାକୁ ତ କହିପାରିବିନି, ଗଞ୍ଜାମ ଜିଲ୍ଲାକୁ ତ ଟଚ୍ କରିସାରିଲା, ବର୍ଷା ବି ପକେଇ ସାରିଲାଣି। ଆଉ ଆପଣଙ୍କ ସେଇଠି ବର୍ଷା ହେଲାଣି କି ନାହିଁ? ବ୍ରହ୍ମପୁରରେ ତ ପ୍ରଥମ ବର୍ଷା ହେଇସାରିଛି ଆଜି, ମାନେ ଏଇ ବର୍ଷର 2023ର ପ୍ରଥମ ବର୍ଷା। ତ ଆପଣମାନେ ବି ଉପଭୋଗ କରନ୍ତୁ ବର୍ଷାକୁ, ଆମେ ବି ବହୁତ। ହାଇ ତ ଏବେ ମୋର ସବୁ କାମ ସରିଲା। ଯେମିତି ସନ୍ଧ୍ୟାବେଳେ ଦେଖେଇଥିଲି, ଏତେ ଜୋରସେ ବର୍ଷା ପବନ ସବୁ ଆସିଥିଲା, ବଟ୍ ଟିକେ ଟିକେ ବର୍ଷା ହେଇକି ଛାଡ଼ିଗଲା। ତ ଭାବିଥିଲି ବ୍ରହ୍ମପୁର ଫାଷ୍ଟ ବର୍ଷାଟା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଏକ୍ସାଇଟମେଣ୍ଟରେ ଥିଲି, ବଟ୍ ବର୍ଷା ତ ହେଲାନି। ଆଉ ବର୍ଷା ହେଇଛି, ବଟ୍ ଯେଉଁଟାକି ଦେଖେଇବା ଲାଇକ୍ ନୁହଁ, ମାନେ ଅଳ୍ପ ଟିକେ ଝିପଝିପ ହେଇକି ରହିଗଲା। ତ ସେଥିପାଇଁ ଆଉ କିଛି ସେୟାର କଲିନି। ନେକ୍ସଟ ଯେବେ ହେଉଛି ଦେଖିବା। ବାକି ପାଗ ବହୁତ ବଢ଼ିଆ ଅଛି, ବହୁତ ଥଣ୍ଡା ବି ଲାଗୁଛି ଆଜି। ଆଉ ଏବେ ହେଇଗଲାଣି 10ଟା 15। କାମ ଦାମ ସବୁ ସରିଲା, ଡିନର୍ ବି ସରିଗଲାଣି। ଆଉ ଡିନର୍ ତ ସକାଳେ ଯାହା କରିଥିଲି ସବୁ ଥିଲା ଟିକେ ଟିକେ, ବାସ୍ ଖାଲି ଭାତ ଟିକେ ଖାଲି କଲି ଆଉ ଟମାଟୋ ଫ୍ରାଏ କରି ନେଇଥିଲି, କାହିଁକିନା ସକାଳର କଷା ବି କରିଥିଲି, ସେଇଟା ବି ଥିଲା, ୟାଙ୍କ ପାଇଁ ରଖିଥିଲି, ଆଉ ମୋ ପାଇଁ ମୁଁ ଟମାଟୋ ଭଜା ଟିକେ କରିନେଲି। ତ ବାକି ହେଇଗଲା ଏବେ ଡିନର୍। ତ ସବୁ କାମ ମୋର ସରିଲା, ଏବେ ଯିବି ଶୋଇବା ପାଇଁ। ତ ପ୍ରିନ୍ସ ଆଉ ତା ବାପା ଶୋଇବାକୁ ଗଲେଣି, ମୁଁ ବି କାମ ଦାମ ସାରିଲି, ଏବେ ଯିବି ଶୋଇବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋ ସହିତ ନିହାତି ଭାବରେ ସେୟାର କରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ଚାଲନ୍ତୁ ରହୁଛି, ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, thanks for watching.